ଆଜିଠୁ ଆରମ୍ଭ ହେଲା ରାଫେଲ ରାଜ। ବିଧିବଦ୍ଧ ଭାବେ ଭାରତୀୟ ବାୟୁସେନାରେ ବା ଆନୁଷ୍ଠାନିକ ଭାବେ ଭାରତୀୟ ବାୟୁସେନାରେ ସାମିଲ ହୋଇଛି ଅତ୍ୟାଧୁନିକ ଫାଇଟର ପ୍ଲେନ୍ ରାଫେଲ। ହରିୟାଣାର ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଫେଲକୁ ସାମିଲ କରାଇଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ସିଡିଏସ୍ ବିପିନ ରାୱତ ଓ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭଦୌରିଆ ମଧ୍ୟ ଉପସ୍ଥିତ ଥିଲେ। ସର୍ବଧର୍ମ ପୂଜା କରାଯିବା ପରେ ପାଞ୍ଚଟି ରାଫେଲକୁ 17 ସ୍କ୍ୱାଡ୍ରନ୍ ଗୋଲ୍ଡେନ୍ ଆରୋଜରେ ସାମିଲ କରାଯାଇଛି। ଏହି ଅବସରରେ ଏୟାରବେସ୍ ଆକାଶରେ ଉଡ଼ି ରାଫେଲ ଏହାର ଦକ୍ଷତା ପ୍ରତିପାଦନ କରିଥିଲା। ଆଉ ଏହାପରେ ରାଫେଲ ଜେଟ୍କୁ ୱାଟର ସାଲ୍ୟୁଟ୍ ଦିଆଯାଇଥିଲା। ଶେଷରେ ଆକର୍ଷଣୀୟ ଏୟାର ଶୋ ଆୟୋଜିତ ହୋଇଥିଲା, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ଚିତ୍ର ହେଉଛି ହରିୟାଣାର ଅମ୍ବାଲା ଏୟାରବେସ୍ର ଚିତ୍ର, ଯେଉଁଠି ଆଜି ସକାଳେ ରାଫେଲ ବିଧିବଦ୍ଧ ଭାବେ ଆନୁଷ୍ଠାନିକ ଭାବେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। ସର୍ବଧର୍ମ ପୂଜା କରାଯାଇଥିଲା, ତା ସହିତ ଆକାଶରେ ଉଡ଼ି ନିଜର ପରାକ୍ରମ ଦେଖାଇଥିଲା ଏଇ ଲଢ଼ୁଆ ଯୁଦ୍ଧ ବିମାନ ରାଫେଲ ଏବଂ ପରେ ପରେ ଜଳ ସାଲ୍ୟୁଟ୍ ମଧ୍ୟ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଭାରତୀୟ ବାୟୁସେନାରେ ପାଞ୍ଚଟି ରାଫେଲ ସାମିଲ ହୋଇଛି। 2021 ସୁଦ୍ଧା ଭାରତକୁ ମୋଟ 36ଟି ରାଫେଲ ଦେବ ଫ୍ରାନ୍ସ।
एयरफोर्स में रफेल का शामिल होना एक महत्वपूर्ण एवं ऐतिहासिक क्षण है और हम सब देशवासियों के लिए इस ऐतिहासिक पल का गवाह बनना एक गौरव का विषय है। रफेल का इंडियन एयरफोर्स के बेड़े में शामिल होना भारत और फ्रांस के बीच के प्रगाढ़ संबंधों को भी यह दर्शाता है। भारत और फ्रांस लंबे समय से आर्थिक, सांस्कृतिक और राजनैतिक, रणनीतिक या
ଏବେ ଆସନ୍ତୁ ଦେଖିବା ଯେ କ'ଣ କ୍ଷମତା ରହିଛି ଏହି ଫାଇଟର ଜେଟ୍ ରାଫେଲର। ଦୁଇ ଇଞ୍ଜିନ୍ ବିଶିଷ୍ଟ ଏହି ଫାଇଟର ଜେଟ୍ ଯେକୌଣସି ସ୍ଥାନକୁ ଟାର୍ଗେଟ କରିପାରିବ। ଦୂରରେ ଥାଇ ଆକ୍ରମଣ କରିବାରେ ରାଫେଲ ବେଶ ଧୁରନ୍ଧର ଅଟେ। ଆକାଶରୁ ଭୂପୃଷ୍ଠକୁ କ୍ଷେପଣାସ୍ତ୍ର ନିକ୍ଷେପ କରିପାରିବ ଏହି ଫାଇଟର ଜେଟ୍। 300 କିଲୋମିଟର ଦୂରରୁ ଲକ୍ଷ୍ୟଭେଦ କରିପାରିବ ରାଫେଲ। ସେହିପରି 100 କିଲୋମିଟର ରେଞ୍ଜ ଭିତରେ ଶତ୍ରୁ ବିମାନକୁ ଟାର୍ଗେଟ କରିପାରିବ। ପାଇଲଟଙ୍କ ହେଲମେଟରେ ସାଇଟ୍ ଓ ଟାର୍ଗେଟ ବ୍ୟବସ୍ଥା ଥିବାରୁ ଲକ୍ଷ୍ୟ ଭେଦି ପାରିବ ଏହି ଫାଇଟର ଜେଟ୍। ରାଫେଲ ଗୋଟିଏ ମିନିଟ୍ରେ 60,000 ଫୁଟ ଉଚ୍ଚକୁ ଉଡ଼ିପାରିବ। 24,500 କିଲୋର ଅସ୍ତ୍ରଶସ୍ତ୍ର ନେଇ ଏହି ଯୁଦ୍ଧ ବିମାନ ଉଡ଼ିପାରିବ ବା ଉଡ଼ାଣ ଭରିପାରିବ। ରାଫେଲ ଫାଇଟର ଜେଟ୍ର ପରମାଣୁ ନିକ୍ଷେପ କରିବାର କ୍ଷମତା ମଧ୍ୟ ରହିଛି। ଭାରତ ପାଇବାକୁ ଥିବା 36ଟି ରାଫେଲ ମଧ୍ୟରୁ 18ଟି ଅମ୍ବାଲା ଏୟାରବେସ୍ରେ ରହିବ। ଆଉ ଅମ୍ବାଲାରେ ଥିବା ରାଫେଲ ପାକିସ୍ତାନ ପାଇଁ ସର୍ବଦା ପ୍ରସ୍ତୁତ ରହିବେ। ଯଦି କେବେ ପାକିସ୍ତାନ ହରକତ କରେ, କେବେ ପାକିସ୍ତାନ ଭାରତକୁ ନାଲି ଆଖି ଦେଖାଏ, ତାହେଲେ ଅମ୍ବାଲାରେ ରାଫେଲ ସଦାସର୍ବଦା ପ୍ରସ୍ତୁତ ହୋଇ ରହିବ ପାକିସ୍ତାନକୁ ଶକ୍ତ ଜବାବ ଦେବା ପାଇଁ। ସେପରି ଅନ୍ୟ 18ଟି ହସିମାରା ଏୟାରବେସ୍ ରହିବ ବୋଲି ସୂଚନା ମିଳିଛି ଏବଂ ଯେଉଁଠାରେ ରହି ଚୀନ ପାଇଁ ପ୍ରସ୍ତୁତ କରି ରହିବ। ଅର୍ଥାତ୍ ଯେଭଳି ଭାବେ ଚୀନ ହରକତ ଏବେ ଦେଖାଉଛି, ଚୀନ ତରଫରୁ ପାଗଳାମି ପ୍ରକାଶ ପାଉଛି, ଯଦି ଚୀନ କିଛି ଆଗୁଆ ପଦକ୍ଷେପ ନିଏ ତାହେଲେ ଭାରତ ତରଫରୁ ମଧ୍ୟ ଏହାର ପ୍ରସ୍ତୁତି କରାଯାଇଛି ଏବଂ 18ଟି ହସିମାରା ଏୟାରବେସ୍ରେ ରହିବ, ଯାହାକି ଚୀନ ପାଇଁ ସର୍ବଦା ପ୍ରସ୍ତୁତ ରହିବ। ତ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ତୁଷାରକାନ୍ତି ରଥ। କମୋଡର ରଥ, welcome to ଓଟିଭି। କମୋଡର ରଥ, କୁହାଯାଇପାରେ ଅନଡାଉଟଫୁଲ ଦ ବିଗ୍ ମୋମେଣ୍ଟ କୁହାଯାଇପାରେ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ରାଫେଲ ଭାରତୀୟ ବାୟୁସେନାରେ ଆଜି ଆନୁଷ୍ଠାନିକ ଭାବେ ସାମିଲ ହେବା ପରେ ଏହା କେଉଁଭଳି ଭାବେ ଭାରତୀୟ ବାୟୁସେନାର ଶକ୍ତି ବଢ଼ାଇବ ଏବଂ ଖାସ କରି ପଡ଼ୋଶୀ ପାକିସ୍ତାନ ସହିତ ସମ୍ପର୍କ ଭଲ ନାହିଁ ଏବଂ ଚୀନ ସହିତ ଏବେ ମୁହାଁମୁହିଁ ସ୍ଥିତିରେ ରହିଛି ଭାରତ, ତ ଏଭଳି ସ୍ଥିତିରେ ରାଫେଲ ଭାରତୀୟ ବାୟୁସେନାରେ ଆନୁଷ୍ଠାନିକ ଭାବେ ସାମିଲ ହେବା ପରେ ଭାରତୀୟ ବାୟୁସେନାର ମନୋବଳ କେଉଁଭଳି ବୃଦ୍ଧି ପାଇବ?
ମୋ ଦର୍ଶକ ମାନଙ୍କୁ ଜୟ ହିନ୍ଦ। ମୁଁ ଆଗ ଓଟିଭି କୁ କଂଗ୍ରାଚୁଲେଟ କରିବି, ଧନ୍ୟବାଦ ଦେବି ଯେ ଆପଣ ଦେଶର ସୁରକ୍ଷା ଭଳିଆ ଗୋଟାଏ ମହତ୍ୱପୂର୍ଣ୍ଣ ବିଷୟରେ ଆମ ଓଡ଼ିଶାବାସୀଙ୍କୁ ଅବଗତ କରାଉଛନ୍ତି।
Thank you sir.
ଆଜିର ଦିବସ ଖାଲି ଭାରତୀୟ ବାୟୁସେନା ପାଇଁ ନୁହଁ, ସମଗ୍ର ଦେଶବାସୀଙ୍କ ପାଇଁ ଗୋଟେ ସେଲିବ୍ରେସନର ଦିନ। କାରଣ ଆପଣଙ୍କ ଟ୍ୟାକ୍ସ ପଇସାରେ ହିଁ ସରକାର ଚାଲିଛି। ଏଇ ଯୋଉ ରାଫେଲ ସବୁ ଯୁଦ୍ଧ ସାମଗ୍ରୀ ଆପଣଙ୍କ ଟ୍ୟାକ୍ସ ପଇସାରୁ ହିଁ କିଣା ହଉଛି। ସେଥିଲାଗି ଆପଣଙ୍କର ଜାଣିବା ଦରକାର ଯୋଉତକ ଟ୍ୟାକ୍ସ ଦଉଛନ୍ତି ସେଇଟା କେମିତି ସଦୁପଯୋଗ ହଉଛି। ରାଫେଲ ମତେ ପଚାରିଲେ ମୁଁ କହିବି ଆମ ପାଇଁ ସେଲିବ୍ରେସନ କାହିଁକି, କାରଣ ଦୀର୍ଘ ଦିନରୁ ଆମେ ୱେଟ୍ କରିଥିଲୁ, ଦେର ସେ ସହି ଦୁରୁସ୍ତ। 5ଟା ଏୟାରକ୍ରାଫ୍ଟ ଜୁଲାଇ ଆସିଥିଲା, ଆମେ ଜଗିଛୁ। ଏଇଟା ପ୍ରଥମ ଆଜି ଯୋଉ ଇଣ୍ଡକ୍ସନ ହେଲା ସେଇଟା ଆମର ଫୋର୍ସ ଏନହାନ୍ସମେଣ୍ଟ କୁହନ୍ତୁ କି ଆମର ଯାହା ଏକ୍ଜିଷ୍ଟିଂ ପାୱାର ଅଛି ସେଲ୍ଫ କନଫିଡେନ୍ସ ବଢେଇବାର, ଏଇଟା ପ୍ରଥମ ଚରଣ। ଦ୍ୱିତୀୟ ଚରଣ କେତେବେଳେ ହବ? ଯେତେବେଳେ ବାକି 31ଟା ଆସିବ, ତାମାନେ 36ଟା ଆମର କମ୍ପ୍ଲିଟ ହେଇଯିବ ଦିଟା ଯାକ ବେସରେ।
18 18ଟା ଦିଟା ସ୍କ୍ୱାଡ୍ରନ ଯେତେବେଳେ ଏଷ୍ଟାବ୍ଲିଶ ହେଇଯିବେ, ଫୁଲି ଅପରେସନାଲ ହେବେ। ତୃତୀୟ କେବେ ହବ? ଯେତେବେଳେ ଆମର ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ଯୋଉଟା ସରକାର ଚୁକ୍ତି କରିଛି, ଆମ ନିଜ ଦେଶରେ ଏୟାରକ୍ରାଫ୍ଟ ପ୍ରଡ୍ୟୁସ କରିବା, ତାର ସ୍ପେୟାର ପାର୍ଟ ପ୍ରଡ୍ୟୁସ କରିବା, ତାର ସାଙ୍ଗରେ ଯାହା ହତିଆର ଦରକାର ତା ବି ପ୍ରଡ୍ୟୁସ କରିବା, ସେତେବେଳେ ଯାଏ ଆମର ତୃତୀୟ ଚରଣ ସରିବ। ବାକି ରାଫେଲ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ଆମର ଭାରତର ବହୁତ ଦରକାର ଥିଲା। ଏଇଟା ଆମେ 2010ରୁ
କମାଣ୍ଡର ରଥ, କେଉଁଠି ନା କେଉଁଠି କୁହାଯାଇପାରେ ଯେ ଅମ୍ବାଲାରେ 18ଟି ରହିବ ଯାହା ସୂଚନା ଆସି ପହଞ୍ଚୁଛି ଏବଂ ହସିମାରା ଏୟାରବେସ୍ରେ 18ଟି ରହିବ। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ଦୁଇ ପଡ଼ୋଶୀ ସବୁବେଳେ ହରକତ କରୁଛନ୍ତି, ସବୁବେଳେ ବାଚାଳାମି କରୁଛନ୍ତି, ସେମାନଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଯଦି କୌଣସି ନାଲି ଆଖି ଦେଖିବା ଆରମ୍ଭ କରନ୍ତି ତ ଭାରତୀୟ ବାୟୁସେନା ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସକ୍ଷମ। ଏହି ବାର୍ତ୍ତା ମଧ୍ୟ ଯିବ ସେମାନଙ୍କ ପାଖକୁ।
ନିଶ୍ଚୟ, ନିଶ୍ଚୟ। ଆପଣଙ୍କର ବାର୍ତ୍ତା ଯାହା ତାଙ୍କୁ ଯିବ, ସେମାନେ କୋଉ ହିସାବରେ ନେବେ ସେ ବିଷୟରେ ମୁଁ ଚିନ୍ତିତ ନୁହଁ। ଆମର କାମ ହେଲା, ଭାରତୀୟ ଆର୍ମି କୁହନ୍ତୁ, ଏୟାରଫୋର୍ସ କୁହନ୍ତୁ, ନେଭି କୁହନ୍ତୁ, ତାଙ୍କୁ ଶିଖା ହେଇଛି ଯେ ଆମକୁ ଧ୍ୟାନରେ ରଖିବାକୁ ପଡିବ, ମହାଭାରତ ଯୁଦ୍ଧରେ କୌରବ ଯେ 11 ଅକ୍ଷୌହିଣୀ ଥିଲେ, ଆମେ ପାଣ୍ଡବ 7 ଅକ୍ଷୌହିଣୀ ଥିଲେ, ତଥାପି ଏମାନେ ଜିତିଲେ କାହିଁକି? କାରଣ ତାଙ୍କର ଲୋକ କମିଟେଡ ଥିଲେ, ଦେଶ ରକ୍ଷା ପାଇଁ ଦୃଢବଦ୍ଧ ଥିଲେ। ଆଉ ଏଠି ବି ସେ ହଉଛି, ଆମେ ଆଜି ଯାଏ କଣ ହେଲା ସେ ବିଷୟରେ କିଛି ଗ୍ଲାନି ରଖିବୁନି, ରିଗ୍ରେଟ କରିବୁନି। ସେମାନେ ବେଶୀ ବଳଶାଳୀ, ଆଗକୁ କଣ ହବ ସେ ବିଷୟରେ ଭୟଭୀତ ହବୁନି। ଆଜିକା ତାରିଖରେ ଆମ କାମ ହେଲା ଯେତିକି ଆମକୁ ଦେଶ ହତିଆର ଯୋଗେଇ ପାରିଛି, ତାକୁ ନେଇ ଆମେ କେତେ ମ୍ୟାକ୍ସିମମ୍ ଅପ୍ଟିମାଲ ରେଜଲ୍ଟ ଆଚିଭ କରିପାରିବୁ।
ଓକେ, କମାଣ୍ଡର ରଥ, ଆମେ ଜାଣିବାକୁ ଚାହୁଁଛୁ ଯେ ରାଫେଲ ଭାରତୀୟ ବାୟୁସେନାରେ ସାମିଲ ହେବା ସହିତ ଆମେ ଅନ୍ୟ ସୁପର ପାୱାରଙ୍କ ସମକକ୍ଷ ହୋଇପାରୁଛୁ ନା ଆମକୁ ଆଉ ପାଦେ ଆଗକୁ ଯିବାର ଅଛି?
ଆମର ସୁପର ପାୱାର ହବା ଦରକାର ନାହିଁ, କାରଣ ଏଇଟା ଗୋଟେ ଫୋର୍ଥ ଜେନେରେସନ, ଏନେ ସମସ୍ତେ ଫିଫ୍ଥ ଜେନେରେସନ କୁ ଆସିଗଲାଣି। ଚାଇନା ଯୋଉ କହୁଛି ତାଙ୍କର ଚେଙ୍ଗଡୁ ଏୟାରକ୍ରାଫ୍ଟ ଫିଫ୍ଥ ଜେନେରେସନ, ମୁଁ ଭାବୁଛି ସେମାନେ ଟୋଟାଲି ମିଛ କହୁଛନ୍ତି। କାରଣ ଗୋଟେ ଫିଫ୍ଥ ଜେନେରେସନ ର ଷ୍ଟେଲ୍ଥ ଯୋଉଟା ଆମେ ଅଲରେଡି ପ୍ରୁଭ କରିସାରିଛୁ, ସୁଖୋଇ 30 ତାକୁ ରେଡାରରେ ପିକଅପ୍ କରିସାରିଛି। ସୋ ସେମାନେ ଯେତେ କ୍ଲେମ କରୁଛନ୍ତି, ତାଙ୍କ ଏୟାରକ୍ରାଫ୍ଟ କେବେ ଟ୍ରାଏ ହେଇକିରି ପ୍ରୁଭ ହେଇନି। ସୋ ସେଇଥିଲାଗି ତାଙ୍କୁ ବିଶ୍ୱାସ ମୋର କରିବାର ନାହିଁ, ତାଙ୍କଠୁ ମୋର ଭୟଭୀତ ହବାର ନାହିଁ। ମୁଁ କହିବି ଆମର କଣ ଦରକାର, ଏ ଯୋଉ ଆତ୍ମନିର୍ଭର, ମୁଁ ଯେମିତି କହିଲି, ଆମର ତୃତୀୟ ଚରଣ ଯେତେବେଳେ ଆମେ ନିଜ ଦେଶରେ
ରାଫେଲ ଭାରତୀୟ ବାୟୁସେନାରେ ଆଜି ଆନୁଷ୍ଠାନିକ ଭାବେ ସାମିଲ ହେବା ସହିତ ଭାରତୀୟ ବାୟୁସେନାର ଶକ୍ତି ସାମର୍ଥ୍ୟ ବୃଦ୍ଧି ପାଇଛି ଏବଂ ଆମେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସୁପର ପାୱାରକୁ ଜବାବ ଦେବାରେ ସକ୍ଷମ, ତାହା ମଧ୍ୟ ଏହି ପଦକ୍ଷେପ ଦ୍ୱାରା ସୁନିଶ୍ଚିତ ହୋଇଛି। ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ତୁଷାରକାନ୍ତି ରଥ ଆମ ସହିତ ଏନେଇ ଆଲୋଚନା କରୁଥିଲେ।